ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆଉ ସବକୁ ମୋର ଆଡ଼ୁ ଜୁହାର। ଆଉ ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲରେ ଅଛି। ଆଉ ମୋର୍ ଗାଁ ହଉଛେ ତରଭା, ଆଉ ଆମ ତରଭାର ଫେମସ୍ ହଉଛେ ଚକା ପିଠା। ତ ଆଜି ମୋର୍ ମା ଆଉ ମୁଇଁ ମିଶିକିରି ଚକା ପିଠା ବନେଇଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ମୋର୍ ବାପାକେ ଦେଲା କହିଲେ କି ପୁରା ଦୁକାନୁ ଘିନି ଆନଲା ବାଗି ଲାଗୁଛେ କହିଲେ। ତ ଆପଣମାନକେ ମୁଇଁ ରେସିପିଟା ସେୟାର କରମି। ଯଦି ଆପଣମାନକେ ଭଲ ଲାଗବା ଦେନ୍ ଲାଇକ୍ କରିଦେବେ, କମେଣ୍ଟରେ ବତାବେ ଆଉ ସେୟାର କରିବେ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thank you. ଦେଖୁନ୍, ଚକା ପିଠା କେତେ ମସ୍ତ ଦିଶୁଛେ ଆଉ ପୁରା କ୍ରିସ୍ପି ହେଇଥିଲା ଆଜି। ମୋର୍ ବାପା ତ କହିଲେ ପୁରା ଦୁକାନୁ ଘିନି ଆନଲା ଏନ୍ତା ହେଇଛେ ବୋଲୁଥିଲେ। ତ ଚାଲୁନ୍, ଆପଣମାନକେ ମୁଇଁ ବତାମି ମୁଇଁ କେନ୍ତା କି ବନାଲି ଯେ। ଫାର୍ଷ୍ଟ ଆପଣ କାଁ କରିବେ, ଗୋଟେ ବାଉଲ୍ ଗୁଟେରେ 2 କପ୍ ଉଷୁନା ଚାଉଳ ନେଇଯିବେ। ତାପରେ 1/4 କପ୍ ବିରି ନେଇଯିବେ। ତାପରେ ସେଟାକେ ଭଲସେ ଧୋଇଦେବେ ଆର୍ 6 ଟୁ 8 ଆୱାର ତକ୍ ତାକେ ବୁତରେଇକି ରଖିଦେବେ। ଦେଖୁନ୍, ଏଇଟା ମୁଁ ରାତିରୁ ବୁତରେଇକି ରଖିଦେଇଥିଲି। ତାପରେ ଆମେ ଏଟାକେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ କେନ୍ତା ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ଆମକୁ ଚକା ପିଠା ବନାବାର୍ ଲାଗି ପୁରା ଫାଇନ୍ ପେଷ୍ଟ ଦରକାର, ତ ବେଶୀ ପାନି ନାଇଁ ଦେବେ, ଜଷ୍ଟ ଟିକେ ନ ପାନି ଦେବେ ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖୁନ୍, ଏବେ ଆମର ପେଷ୍ଟଟା ପୁରା ରେଡ଼ି ହେଇଗଲା। ତ ତାର ଉପରେ ଆପଣ କାଁ କରିବେ, ଟିକେ ବାଗିର ସୋଢ଼ା ପକେଇଦେବେ। ତାପରେ ଆପଣଙ୍କର ହିସାବରେ ନୁନ୍ ଟିକେ ଦେଇଦେବେ। ଆଉ ଦେଖୁନ୍, ମୁଇଁ କାଣା କାଟିକି ରଖିଛେଁ, ମିର୍ଚା ଟିକେ କାଟିକି ରଖିଛେଁ, ପିଆଜ ଟିକେ ଆର୍ ଚଟନି ପତ୍ର ଟିକେ କାଟିକି ରଖିଛେଁ। ତାପରେ ସେ ପିଆଜକେ ଦେଇଦେମା ତାର ଉପରେ। ତାପରେ ମିର୍ଚା ଦେଇଦେମା ତାର ଉପରେ। ତାପରେ ଚଟନି ପତ୍ର ଯେନ୍ କାଟିକି ରଖିଛେଁ ସେଟାକେ ଦେଇଦେମା। ଆଉ ସେଟାକେ ଆମେ ପୁରା ଭଲସେ ମିକ୍ସ କର୍ମା। ଦେଖୁନ୍, ମୁଇଁ କେନ୍ତା ମିକ୍ସ କରୁଛେଁ। ଆପଣମାନେ ଭଲସେ ମିକ୍ସ କଲା ପରେ କାଁ କରିବେ, ଗୋଟେ ଘଣ୍ଟା ଲାଗି ସେଟାକେ ଢାପିକିନା ଛାଡ଼ିଦେବେ। ତାପରେ ସେ ଭିତରେ ମୁଇଁ କାଁ କରୁଥିଲି, ଆଲୁ ଚାରି ପାଞ୍ଚଟାକେ ସିଝେଇକିନା ରଖିଦେଇଥିଲି। ଏବେ ସେ ଚକା ପିଠା ଭିତରେ ଯେନ୍ ଆଲୁ ଦେସନ୍, ସେଟାକେ ଆମେ ଏବେ ବନାମା। ତ ସେଥିଲାଗି ଆମେ କାଁ କର୍ମା, କଢ଼େଇ ଗୋଟେ ଗରମ କର୍ମା। ତାପରେ 2 ସ୍ପୁନ୍ ତେଲ ଦେଇଦେମା। ତାପରେ ଜିରା ଟିକେ ଦେଇଦେମା। ତାପରେ ସୁରସୋ ଟିକେ ଦେଇଦେମା। ତାପରେ ପିଆଜ ଟିକେ ଦେଇଦେମା। ଆଉ ସେଟାକେ ଗୋଲ୍ଡେନ୍ ହେବାର୍ ତକ୍ ଫ୍ରାଏ କର୍ମା। ଦେଖୁନ୍, ମୁଇଁ କେନ୍ତା ଫ୍ରାଏ କରୁଛେଁ। ତାପରେ ପିଆଜ ଭାଜି ଭାଜି ହେଇ ଆସିଲା ପରେ କାଁ କରିବେ, ମିର୍ଚା ଗୁଣ୍ଡ ଟିକେ ପକେଇଦେବେ ତାର ଉପରେ, ସେଟାକେ ମିକ୍ସ କରିଦେବେ। ତାପରେ ମୁଇଁ ଏଇଟା ବଟା ମସଲା ଟିକେ ରଖିଥିଲି, ସେଟା ପକେଇଦେଲି। ତ ତାର ଟେଷ୍ଟ, ଆଲୁର ମସଲା ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ସେଟାକେ ପୁରା ତେଲ ଛାଡ଼ବାର୍ ତକ୍ ଫ୍ରାଏ କରିବେ। ଦେଖୁନ୍, ମୁଇଁ କେନ୍ତା ଫ୍ରାଏ କରୁଛେଁ। ଦେଖୁନ୍, ତେଲ ଟିକେ ଟିକେ ଛାଡ଼ି ଆସିଲାନ। ତାପରେ ଆମେ କାଁ କର୍ମା, ହଳଦୀ ଟିକେ ତାର ଉପରେ ଦେଇଦେମା। ଆଉ ଆପଣଙ୍କର ହିସାବରେ ଆପଣ ନୁନ୍ ଟିକେ ଦେଇଦେବେ। ଆଉ ସେଟାକେ ଫେର୍ ଭଲସେ ମିକ୍ସ କରିଦେବେ। ହେଇଗଲା ପରେ କାଁ କରିବେ, ତାର ଉପରେ ଯେନ୍ ଆଲୁ ସିଝେଇକିନା ରଖିଥିଲା ସେଟାକେ ଦେଇଦେମା। ବାକି ଆଲୁକେ ବେଶୀ ନାଇଁ ବିଲାବେ ଆଉ ସେଟାକେ ଧୀରେ ଧୀରେ ଭଲସେ ମିକ୍ସ କରିବେ। ଆଉ ଆଲୁକେ ମସଲା ସାଙ୍ଗେ ଟିକେ ଫ୍ରାଏ କରିଦେବେ। ଦେଖୁନ୍, ମୁଇଁ କେନ୍ତା ଫ୍ରାଏ କରୁଛେଁ। ଦେଖୁନ୍, ଆମର୍ ଆଲୁ ପୁରା ଫ୍ରାଏ ହେଇଗଲାନ। ତାପରେ ଆମେ କାଁ କର୍ମା, ଗରମ ମସଲା ଟିକେ ତାର ଉପରେ ପକେଇଦେମା, ସେଟାକେ ଭଲସେ ମିକ୍ସ କରିଦେମା। ଆଉ ବାଦାମ ଟିକେ ମୁଇଁ ଭାଜିକି ରଖିଥିଲି, ସେଟାକେ ତାର ଉପରେ ଟିକେ ଦେଇଦେବେ ଆଉ ସେଟାକେ ଭଲସେ ମିକ୍ସ କରିଦେବେ। ତ ଏବେ ଆମର୍ ଆଲୁ ରେଡ଼ି ହେଇଗଲାନ। ତାର ଉପରେ କାଁ କର୍ମା, ଚଟନି ପତ୍ର ଟିକେ କାଟିକିରି ପକେଇଦେମା, ତ ତାର ଟେଷ୍ଟ ଆଉ ବହୁତ ବଢ଼ିଆ ଆଏସି। ତାପରେ ଆମେ କାଁ କର୍ମା, ସେଟାକେ ଗୋଲ ଗୋଲ କର୍ମା। ସେ ଆଲୁକେ ଟିକେ ବାଗି ନେଇକିନା ସେଟାକେ ଗୋଲ ଗୋଲ କର୍ମା। ଦେଖୁନ୍, ମୁଇଁ କେନ୍ତା ସେପ୍ରେ ବନେଇଛେ, ଆପଣମାନେ ବି ଏନ୍ତା ଗୋଲ ଗୋଲ ସେପ୍ରେ ବନାବେ। ଦେଖୁନ୍, ମୁଇଁ ସବୁ ଆଲୁକେ ଗୋଲ ଗୋଲ କରିକିରି ବନେଇଦେଲି। ତାପରେ ଆମେ କାଁ କର୍ମା, ସେ ଆମର୍ ପିଠଉଟା ଗୋଟେ ଘଣ୍ଟା ହେଇଥିବା ନ, ତ ସେଟାକେ ଆନିକି ଟିକେ ମିକ୍ସ କରିଦେମା। ଆମେ କାଁ କର୍ମା, ଯେନ୍ ଆଲୁର ଗୋଲ ବନେଇଥିବା ସେଟାକେ ପିଠଉ ଭିତରେ ଏନ୍ତା କିନା ଆନ୍ମା ଆଉ ସେଟାକେ ଛାଣମା। ଦେଖୁନ୍, ମୋର୍ ମା କେନ୍ତା କିନା କରୁଛନ୍, ଆପଣମାନେ ବି ଏନ୍ତା ହିଁ କରବେ। ଦେଖୁନ୍, ମୋର୍ ମା ଯେନ୍ ପ୍ରୋସିଜିଅରରେ କରୁଛନ୍, ଆପଣମାନେ ବି ଇ ପ୍ରୋସିଜିଅରରେ କରବେ। ତାପରେ କାଁ କରବେ, ଗୁଟେ ସାଇଡ଼୍ ଆଡ଼ୁ ହେଇଗଲା ପରେ ଉଲ୍ଟେଇ ଦେବେ ଟିକେ ଆଉ ଟିକେ ଫ୍ରାଏ କରିଦେବେ। ଏଟାକେ ପୁରା ନାଇଁ ଫ୍ରାଏ କରାଯାଏ, ଟିକେ ଟିକେ କଞ୍ଚା ଥିସି।
ତ ଟିକେ ଟିକେ ହେଲା ପରେ ଆପଣ କାଁ କରିବେ, ଉଲ୍ଟେଇକିନା ଧରି ଆନବେ। ଦେଖୁନ୍, ଟିକେ ଟିକେ ଫ୍ରାଏ ହେଇଗଲାନ। ତ ଏବେ ଧରି ଆନମା ଛାନିକିରି। ତାପରେ ଆମେ କାଁ କର୍ମା, ସେ ଛାନଲାଟାକେ ଗୋଟେ ଗିନା ଗୋଟେ ଧରିକି କେନ୍ତାକି ପ୍ରେସ୍ କରିଦେମା। ଦେଖୁନ୍, ମୋର୍ ମା କେନ୍ତା ପ୍ରେସ୍ କରୁଛନ୍, ଆପଣମାନେ ଏନ୍ତା ପ୍ରେସ୍ କରିବେ। ତାପରେ ପ୍ରେସ୍ କଲା ପରେ କାଁ ହେସି, ସାଇଡ଼୍ ଜାଗା ମାନଙ୍କୁ କ୍ରାକ୍ ହେଇଯାଇଥିସି। ତ ଏଇ ଯେନ୍ କ୍ରାକ୍ ଜାଗା ମାନଙ୍କୁ କାଁ କର୍ମା, ପିଠଉ ଟିକେ ଟିକେ ଲଗେଇଦେମା। ଦେଖୁନ୍, ମୋର୍ ମା କେନ୍ତା କ୍ରାକ୍ ଜାଗା ଆମକୁ ଫିଲ୍ କରୁଛନ୍। ଦେଖୁନ୍, ଏବେ ପୁରା ସବୁଆଡ଼ୁ ଫିଲ୍ ହେଇଗଲା। ତାପରେ ଆମେ କାଁ କର୍ମା, ହାଇ ଫ୍ଲେମ୍ରେ ସେଟାକେ ଆମେ ଏବେ ଛାନ୍ମା। ଦେଖୁନ୍, ଛାନି ହେଇଗଲା ପରେ ପୁରା ରେଡ଼ି ହେଇଗଲା ଆମରଟା ଚକା ପିଠା। ତାପରେ ଆମେ କାମ ତାହେଲେ ଟିକେ ଚଟନି ବନାମା। ତ ମୁଇଁ କାଣା ନେଇଥିଲି ଦେଖୁନ୍, ଟମାଟୋ ଟିକେ, ଲେସୁନ୍ ଟିକେ, ଚଟନି ପତର ଟିକେ, ଅଦା ଟିକେ ଆଉ ନୁନ୍ ଟିକେ। ଆଉ ଏଇଟା ସବୁକେ ଦେଇକିନା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖୁନ୍, ଏବେ ଚକା ପିଠା ଆଉ ଚଟନି ଦୁଇଟା ରେଡ଼ି ହେଇଗଲା। କେତେ କ୍ରିସ୍ପି ହେଇଛେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗଲା, ଦେନ୍ ଲାଇକ୍ କରିଦେବେ, କମେଣ୍ଟରେ ବତାବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.